ନମସ୍କାର, ଆସିବା ସମ୍ପୂର୍ଣ୍ଣ ଖବରକୁ। ଲେଡ଼ି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ କଳା କାରନାମାର ପେଡ଼ି ଧୀରେ ଧୀରେ ଖୋଲିବାରେ ଲାଗିଛି। ଘଟଣାରେ ପୋଲିସ ଫିଲ୍ମ ପ୍ରଯୋଜକଙ୍କୁ ଅର୍ଚ୍ଚନା ବିଷୟରେ ପଚରାଉଚରା କରିଛି। ଅର୍ଚ୍ଚନା ପ୍ରଥମେ ସମ୍ପୃକ୍ତ ଫିଲ୍ମ ପ୍ରଯୋଜକଙ୍କ ଘରେ ଭଡ଼ାରେ ରହୁଥିଲେ। ତେବେ କେବେ ଏବଂ କେମିତି ଅର୍ଚ୍ଚନାଙ୍କୁ ଜାଣିଲେ, ସେ ନେଇ ଫିଲ୍ମ ପ୍ରଯୋଜକଙ୍କୁ ପଚରାଉଚରା କରିଛି ପୋଲିସ। ସେପଟେ 2016ରେ ଅର୍ଚ୍ଚନା ଏବଂ ତାଙ୍କ ସ୍ୱାମୀ ପ୍ରଯୋଜକଙ୍କ ଘରେ ରହୁଥିଲେ ଭଡ଼ାରେ। ଅର୍ଚ୍ଚନା ଗର୍ଭବତୀ ଥିବା କହି ଘର ଭଡ଼ା ନେଇଥିଲେ। ଗୋଟିଏ ମାସ ଘର ଭଡ଼ା ଦେବା ପରେ ଆଉ ଭଡ଼ା ଦେଇ ନଥିଲେ ଅର୍ଚ୍ଚନା। ଟଙ୍କା ନ ଦେବାରୁ ଅର୍ଚ୍ଚନାଙ୍କୁ ଘରୁ ବାହାର କରିଦେଇଥିଲେ ସମ୍ପୃକ୍ତ ପ୍ରଯୋଜକ। ଏହାପରେ ପ୍ରଯୋଜକଙ୍କ ବିରୋଧରେ ଅର୍ଚ୍ଚନା ମହିଳା ଥାନାରେ ଅସଦାଚରଣ ଅଭିଯୋଗ କରିଥିଲେ। ଯେଉଁମାନେ ଅର୍ଚ୍ଚନାଙ୍କ ଦ୍ୱାରା ଠକେଇ ହୋଇଛନ୍ତି, ସେମାନେ ଥାନାରେ ଅଭିଯୋଗ କରିବାକୁ ପୋଲିସ ଅପିଲ କରିଛି। ସେହିପରି ଅର୍ଚ୍ଚନାଙ୍କ ସତ୍ୟବିହାର ଘରକୁ ବେଶ୍ୟାଳୟ ଘୋଷଣା କରିପାରେ କମିଶନରେଟ୍ ପୋଲିସ। ଅର୍ଚ୍ଚନାଙ୍କ ଘର ରେଡ୍ ବେଳେ କିଛି ଆପତ୍ତିଜନକ ସାମଗ୍ରୀ ଜବତ କରିଥିଲା ପୋଲିସ। ସେପଟେ ଆଜି ଅର୍ଚ୍ଚନାଙ୍କୁ କୋର୍ଟରେ ହାଜର କରାଯିବ। ଏହା ସହିତ ଅଧିକ ତଥ୍ୟ ସଂଗ୍ରହ ପାଇଁ ରିମାଣ୍ଡରେ ଆଣିବାକୁ ଆବେଦନ କରିପାରେ କମିଶନରେଟ୍ ପୋଲିସ। ଦୀପକ ସାମଲ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଦୀପକ, ଧୀରେ ଧୀରେ ଖୋଲୁଛି ଅର୍ଚ୍ଚନାଙ୍କ କଳାପେଡ଼ି ଏବଂ 2016ରେ ଯେତେବେଳେ ପ୍ରଯୋଜକଙ୍କ ଘରେ ଭଡ଼ା ରହୁଥିଲେ, ସେ ବାବଦରେ ପ୍ରଯୋଜକଙ୍କୁ ପଚରାଉଚରା କରାଯାଇଛି। ଅନେକ କିଛି ତଥ୍ୟ ପୋଲିସ ହାସଲ କରୁଛି, ଅନେକ କିଛି ବଳିଷ୍ଠ ପ୍ରମାଣ ବି ପୋଲିସକୁ ମିଳିସାରିଛି। କିନ୍ତୁ ୟାରି ଭିତରେ ଇଏ ପ୍ରଶ୍ନ ବି ସାମ୍ନାକୁ ଆସୁଛି ଯେ ଅର୍ଚ୍ଚନା ପଛର ରହସ୍ୟ ଭେଦ କରିବା ପୋଲିସ ପାଇଁ ସମ୍ଭବ ହେବ କି?
ନିଶ୍ଚିତ ଭାବରେ ଅର୍ଚ୍ଚନା ନାଗଙ୍କୁ ନେଇ ଯେଉଁ ଚର୍ଚ୍ଚା ଚାଲିଛି, ବିଶେଷ କରି ଏ ପର୍ଯ୍ୟନ୍ତ କାହିଁକି ପୁରା କଳା ସାମ୍ରାଜ୍ୟର ଗୁମର ପୋଲିସ ଖୋଲି ପାରିନି, ତାକୁ ନେଇ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। ଏହାରି ମଧ୍ୟରେ ଗତକାଲି କମିଶନର ପୋଲିସର ଏକ ଟିମ୍ ଖଣ୍ଡଗିରି ଜାଗମରା ସ୍ଥିତ ଜଣେ ଫିଲ୍ମ ପ୍ରଯୋଜକ ଘରେ ପୋଲିସ ଯାଇଥିଲା ଏବଂ ତାଙ୍କୁ ପଚରାଉଚରା କରିଥିଲା। ଯାହା ଘରେ ଅର୍ଚ୍ଚନା ନାଗ ପ୍ରଥମେ ଭଡ଼ା ରହୁଥିଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଭଡ଼ା ଟଙ୍କା ଦେଇନଥିଲେ ଏବଂ ଘର ମାଲିକ ତାଙ୍କୁ ବାହାର କରିଦେବା ପରେ ସେ ସମ୍ପୃକ୍ତ ଘର ମାଲିକ, ଯିଏକି ଜଣେ ଓଡ଼ିଆ ଇଣ୍ଡଷ୍ଟ୍ରିର ଫିଲ୍ମ ପ୍ରଯୋଜକ, ତାଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ କରିଥିଲେ ମହିଳା ଥାନାରେ। ତେଣୁ ଏ ଘଟଣାକୁ ନେଇ ଗତକାଲି କମିଶନର ପୋଲିସ ମଧ୍ୟ ତଦନ୍ତ କରିଥିଲା। ଯଦିଓ ପୋଲିସକୁ କଣ ତଥ୍ୟ ମିଳିଛି ତାହା ସ୍ପଷ୍ଟ ହେଇନି, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଏ ଦିଗକୁ ଅଧିକ ଗୁରୁତ୍ୱ ଦେବ। ଦ୍ୱିତୀୟ କଥା ହଉଛି, ଯେଉଁମାନେ ବି ଅର୍ଚ୍ଚନା ନାଗଙ୍କ ଦ୍ୱାରା ଠକେଇର ଶିକାର ହେଉଛନ୍ତି କିମ୍ବା ତାଙ୍କ ବିରୁଦ୍ଧରେ କିଛି ଅଭିଯୋଗ ରହିଛି, ସେମାନେ ଥାନାରେ ଅଭିଯୋଗ କଲେ ପୋଲିସ ମାମଲା ରୁଜୁ କରି ସେ ଦିଗ ନେଇ କୋଉଠି ନା କୋଉଠି ତଦନ୍ତ କରିବ। କିନ୍ତୁ କଥା ଉଠୁଛି ଯେ ଅର୍ଚ୍ଚନା ନାଗଙ୍କ ବିଷୟରେ ଧୀରେ ଧୀରେ ଗୁମର ଫିଟୁଛି ଏବଂ ଗୋଟିଏ ପରେ ଗୋଟିଏ ମଧ୍ୟ ଅଭିଯୋଗର ସଂଖ୍ୟା ବୃଦ୍ଧି ପାଉଛି। ତେଣୁ ଏବେ ସୁଦ୍ଧା ଯେତିକି ଅଭିଯୋଗ ଆସିଛି, ସେ ଅଭିଯୋଗକୁ ଭିତ୍ତି କରି ପୋଲିସ କିଭଳି ତଦନ୍ତ କରୁଛି ଏବଂ ତଦନ୍ତର ଦିଗ କେଉଁ ଆଡକୁ ଯାଉଛି, ତାହା ଉପରେ ବିଶେଷ କରି ଅଧିକ ନଜର ରହିବ।
ବିଲକୁଲ ଦୀପକ, ଆଜି କୁହାଯାଉଛି ଯେ ଅର୍ଚ୍ଚନାଙ୍କୁ କୋର୍ଟରେ ହାଜର କରାଯିବ, କେତେବେଳେ ହାଜର କରାଯିବ, ଏହା ସହିତ କମିଶନରେଟ୍ ପୋଲିସ ମଧ୍ୟ ରିମାଣ୍ଡ ନେବାକୁ ଆବେଦନ କରିପାରେ, ଏ ବାବଦରେ କିଛି ତଥ୍ୟ ରହୁଛି?
ନିହାତି ଭାବରେ ଯାହା ସମୟ ରହିଛି, 1:30 ସମୟରେ ଅର୍ଚ୍ଚନା ନାଗଙ୍କର ଆଜି କୋର୍ଟରେ ହାଜର ହବାର ଅଛି ଏବଂ ଯେହେତୁ ତାଙ୍କର ଜାମିନର ଆଜି ଶୁଣାଣି ଅଛି, ଜାମିନର ଶୁଣାଣି ଉପରେ ସେ କୋର୍ଟକୁ ଆସିବେ ନା ସେ ଜେଲ ଭିତରେ ଥାଇ ଭିଡିଓ କନଫରେନ୍ସ ଜରିଆରେ ହାଜର ହେବେ, ତାଙ୍କୁ ନେଇ ମଧ୍ୟ କୋଉଠି ନା ଚର୍ଚ୍ଚା ହଉଛି। ଯଦି ସେ କୋର୍ଟକୁ ଆସିବେ ତ ନିଶ୍ଚିତ ଭାବରେ ଆମେ ମଧ୍ୟ ଚେଷ୍ଟା କରିବା ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଯେ କିଭଳି ଭାବରେ ସେ ଏ କଳା ସାମ୍ରାଜ୍ୟ ତିଆରି କଲେ ଏବଂ ତାଙ୍କୁ କେଉଁମାନେ ସହଯୋଗ କରିଲେ, ସେ ଦିଗରେ ଆମେ ନିଶ୍ଚିତ ଭାବରେ କିଛି ନା କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଅପରପକ୍ଷରେ ଯଦି ସେ କୋର୍ଟକୁ ନ ଆସନ୍ତି, ତେବେ ଜେଲରେ ଥାଇ ଜେଲର ଭିଡିଓ କନଫରେନ୍ସ ରୁମରେ ସେ ହାଜର ହେବେ ଏବଂ ଯଦି ତାଙ୍କୁ ଜାମିନ ନ ମିଳେ, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ମଧ୍ୟ ରିମାଣ୍ଡ ପାଇଁ ଆବେଦନ କରିପାରେ। ପୋଲିସ ଏଥିପାଇଁ ରିମାଣ୍ଡ ପାଇଁ ଆବେଦନ କରିବ, ଯେହେତୁ ତାଙ୍କ ବିରୁଦ୍ଧରେ ଧୀରେ ଧୀରେ ଅଭିଯୋଗର ସଂଖ୍ୟା ବୃଦ୍ଧି ପାଉଛି। ତେଣୁ ପୋଲିସ ଆଶା ରଖିଛି ବୋଧହୁଏ ରିମାଣ୍ଡ ଆଣି ତାଙ୍କର ଅନେକ କିଛି ଗୁମରର ପର୍ଦ୍ଦାଫାଶ କରିବାକୁ ଚେଷ୍ଟା କରିବ କମିଶନର ପୋଲିସ।
ବିଲକୁଲ ଆଶା କରାଯାଉଛି କମିଶନରେଟ୍ ପୋଲିସ ମଧ୍ୟ ରିମାଣ୍ଡ ଆବେଦନ କରିପାରେ ଏବଂ କେତେ ଦିନ ପାଇଁ ରିମାଣ୍ଡରେ ନେବ ତା ଉପରେ ସମସ୍ତଙ୍କର ନଜର ରହୁଛି, କାହିଁକିନା ଅନେକ କିଛି ତଥ୍ୟ ଖୋଲିବାର ମଧ୍ୟ ବାକି ରହିଛି ଏବଂ ବହୁ କିଛି ଦିଗକୁ ନେଇ ମଧ୍ୟ ପୋଲିସ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ାଇବ। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦୀପକ।
ଧାମନଗର ଉପନିର୍ବାଚନ ପାଇଁ ସରଗରମ ନିର୍ବାଚନ ମଣ୍ଡଳୀ। ଉପନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀ ଆଜି ନାମାଙ୍କନ ଭରିବେ। ଦିବଂଗତ ବିଧାୟକ ତଥା ବାପା ବିଷ୍ଣୁ ସେଠୀଙ୍କ ଫଟୋ ଚିତ୍ରରେ ମାଲ୍ୟାର୍ପଣ କରିବା ପରେ ଦଳୀୟ କର୍ମୀ, ନେତା ଏବଂ ସମର୍ଥକଙ୍କ ଗହଣରେ ଶୋଭାଯାତ୍ରାରେ ଭଦ୍ରକ ଆସି ପ୍ରାର୍ଥୀପତ୍ର ଦାଖଲ କରିବେ ସୂର୍ଯ୍ୟବଂଶୀ ସୁରଜ। ନାମାଙ୍କନ ପତ୍ର ଦାଖଲ ବେଳେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଉପସ୍ଥିତ ରହିବେ। ସେପଟେ ବିଜେଡି ଏପର୍ଯ୍ୟନ୍ତ ଖୋଲିନି କାର୍ଡ। କିଏ ହେବ ବିଜେଡି ପ୍ରାର୍ଥୀ ସେ ନେଇ ଚିତ୍ର ସ୍ପଷ୍ଟ ହୋଇନି। ଏବେ ଦଳରେ 5ରୁ ଅଧିକ ଆଶାୟୀ ରହିଛନ୍ତି। ଶୁଣିବାକୁ ମିଳୁଛି କି ଯେଉଁ ଆଶାୟୀଙ୍କୁ ଟିକେଟ୍ ନ ମିଳିବ ସେ ଅଙ୍କ ଗଡ଼ବଡ଼ କରିପାରନ୍ତି। ଦଳୀୟ ପ୍ରାର୍ଥୀ ଘୋଷଣା କରିନଥିଲେ ବି ବିଜେଡି ପଦଯାତ୍ରା ଜରିଆରେ ଚଳାଇଛି ପ୍ରଚାର। ଆଜି ତିହିଡ଼ିରେ ହାଇ ଭୋଲ୍ଟେଜ୍ ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନେତୃତ୍ୱରେ ବିଜେଡି ପଦଯାତ୍ରା କରିବ। ସେପଟେ ଆଜି କଂଗ୍ରେସ ପ୍ରାର୍ଥୀ ଘୋଷଣା କରିବାର ସମ୍ଭାବନା ରହିଛି। କଂଗ୍ରେସରେ 4 ଜଣଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ପ୍ରଥମେ ଅଛନ୍ତି ବାବା ହରେକୃଷ୍ଣ ସେଠୀ। ପେଶାରେ ଓକିଲ ଥିବା ହରେକୃଷ୍ଣ କଂଗ୍ରେସର ପୁରୁଣା ଲୋକ। ସେହିପରି ପୂର୍ବତନ ଭଣ୍ଡାରୀପୋଖରୀ ବିଧାୟକ ପଞ୍ଚାନନ ମଣ୍ଡଳ ବି ଅଛନ୍ତି ରେସ୍ରେ। ସେହିପରି 2014ରେ କଂଗ୍ରେସ ଟିକେଟ୍ରେ ଲଢ଼ିଥିବା ହୃଦାନନ୍ଦ ସେଠୀଙ୍କ ନାଁକୁ ନେଇ ବି ଚର୍ଚ୍ଚା ହେଉଛି।